Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆଜି ସକାଳୁ ମୁଁ ଭିଡ଼ିଓ ବନେଇ ନଥିଲି, ଆଉ ଏବେ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ, କାରଣ ସକାଳୁ ସକାଳୁ ତାପରେ କଲେଜ ଗଲା ପରେ ଆଜି ଥିଲା ମାନେ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ପରଦିନଠୁ। ତ ସେଇଥିପାଇଁ ମାନେ ମୋତେ ସବୁ ପ୍ରୋଜେକ୍ଟ ବି ଆମର ରେଡ଼ି କରିବାର ଅଛି। ତ ମୁଁ ଟିକେ ଏପଟ ସେପଟ ହେଇକିନା ମାନେ ଆଜି ଷ୍ଟାର୍ଟ ହିଁ କରିନଥିଲି ଭିଡ଼ିଓ ଟୋଟାଲ। ଆଉ ମାନେ ଆଜି ହଉ, ଆଜି କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ କେ ଜାଣି, ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି ଭାଗବତ ଜନ୍ମ, ମାନେ ଘରେ ଘରେ ପୂଜା କରାଯାଏ ଭାଗବତ ଜନ୍ମ, ମାନେ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ମାନେ ଯେଉଁ ଭାଗବତ ଲେଖିଥିଲେ, ତ ଆଜି ଦିନରେ ହିଁ ମାନେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ମାନେ ଲୋକମାନେ ଜାଣିଥିଲେ କି ଭାଗବତ ବୋଲି ଗୋଟେ ଜିନିଷ ଅଛି। ତ ଯେଉଁମାନଙ୍କ ଘରେ ବି ରଖିକି ଭାଗବତ ପଢ଼ୁଥିବେ, ତ ତାଙ୍କ ଘରେ ଯେମିତି ହେଲେ ବି ଆଜି ପୂଜା କରିଥିବେ। କିଏ ବଡ଼ ଆୟୋଜନ କରିନା କରିଥିବ, ମାନେ ଯେମିତିକି ସବୁ ଅରୁଆ ଡାଲମା ଦେଇକି, ମାନେ ଯାହା ବି ଅନ୍ନ ଜିନିଷ ଦେଇକି, ଆଉ ଯାହା ଘରେ ବି ଏମିତି ଜଷ୍ଟ ନର୍ମାଲ ଖାଲି ହୋମ ହେଇଯାଏ, ପୂଜା କରିଦିଅନ୍ତି, ତାପରେ ଯାହା ଯେମିତି ଟିକେ ଭୋଗ ଭୋଗି ବାଣ୍ଟି ଦିଅନ୍ତି ସେମିତି। ତ ଆମ ଘରେ ବି ଆଜି ପୂଜା ହେଇଥିଲା, ମୁଁ ଆପଣମାନଙ୍କୁ ଆକୁ କ୍ଲିପ୍ ଆଡ଼୍ କରିକି ଦେଖେଇ ଦେଉଛି।
ପଡ଼ିଲେ ପ୍ରଭୁ ତାହା।
ତ ଏବେ ଘରେ ତ କେହି ବି ନାହାନ୍ତି, ପୁରା ଘର ପୁରା ସୁନସାନ ଅଛି, ଖାଲି ମୋ ନନା ଅଛି ଆଉ ଆମ ପୂଜା ଅଛି ଆଉ ମୁଁ ଅଛି, ଆଉ କେହି ବି ନାହାନ୍ତି। ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି, ବାହାର ଆଡ଼େ ଅଛନ୍ତି, ଆଉ ଯିଏ ଯାହାର ଯୁଆଡ଼େ ଯେମିତି ଯାଇଛନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ରିୟାନ୍ସ ଆସିଥିଲା, ମାନେ ଯେଉଁ ଟିଟୁ ଭାଇର ପୁଅ, ତ ମାମା ନେଇକି ଆସିଥିଲା, ତାକୁ ଟିକେ ମୁଁ ଖେଳାଉଥିଲି। ତ ସେ ବି ଏବେ ଯାଇସାରିଲାଣି, କାରଣ ମୁଁ ଫ୍ରେଶ୍ ହେଇନଥିଲି, ଉଠିକି ଫ୍ରେଶ୍ ହେଲା ପରେ ହେଠୁ ଏବେ ହିଁ ଷ୍ଟାର୍ଟ କଲି ତାପରେ ଭିଡ଼ିଓ। ଆପଣମାନଙ୍କ ଭିତରୁ କେହି କେହି, କେହି କେହି ନାହିଁ, ବହୁତ ବହୁତ ଝିଅମାନେ ଅଛନ୍ତି ଯେଉଁମାନେ କି ସବୁ ଜହ୍ନି ଓଷା କରୁଥିବେ। ତ ଆପଣମାନଙ୍କ ଭିତରୁ କେଉଁମାନେ ସବୁ ଓଷା କରୁଛନ୍ତି ଆଉ କେମିତି ଆପଣଙ୍କ ଆଡ଼େ ଷ୍ଟାର୍ଟ ହୁଏ ଓଷାଟା, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ମୁଁ ବି ଜାଣିବା ପାଇଁ ଚାହେଁ, କାରଣ ସମସ୍ତଙ୍କ ଆଡ଼େ ଅଲଗା ଅଲଗା ଟାଇପ୍ର କରନ୍ତି ନା, ଆମ ଆଡ଼େ ଗୋଟେ ଟାଇପ୍ର କରାଯାଏ ମୋତେ ଲାଗେ। ମୁଁ ଯେଉଁ ଭିଡ଼ିଓ ଦେଖେଇକି ମାନେ ସବୁ ଡିଷ୍ଟ୍ରିକ୍ଟରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରନ୍ତି, ତ ଆମ ଡିଷ୍ଟ୍ରିକ୍ଟରେ ତ ଯେମିତି କରାଯାଉଛି, ତ ଆକୁ ସେ ଭିଡ଼ିଓ ବି ଆସିଯିବ। ତ ମୁଁ ବି ଜାଣିବା ପାଇଁ ଚାହେଁ ଆପଣଙ୍କ ଆଡ଼େ କେମିତି ଭିଡ଼ିଓ ତିଆରି କର, ସରି ସରି, ମାନେ ଆପଣଙ୍କ ଆଡ଼େ କେମିତି ପୂଜା କରାଯାଏ, ତ ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ସନ୍ଧ୍ୟା ଟାଇମ୍ରେ କଥା ହେବା। ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଚାଲନ୍ତୁ ଦେଖିବା ଏଠି ସମସ୍ତେ ଗୋଷ୍ଠୀ ଜମେଇଛନ୍ତି, ଏଠି କ'ଣ ସବୁ କଥାବାର୍ତ୍ତା ଚାଲିଛି, ଚାଲ ଦେଖିବା। ଏଠି ପପୁ, ରାଜା ଆଉ ନନାଙ୍ଗନା ବସିଛନ୍ତି। ଆଉ ध्यान से देख लो इस बंदे को, ୟାକୁ ମୁଇଁ 1000 ଘଣ୍ଟା ହେଲାନି ମାନେ ବେଳାରେ ଫୋନ କଲି, ନନା ମୁଇଁ ବିରିୟାନୀ ଖାଇବି ଆଣିଦେ ମୋ ପାଇଁ ବୋଲି, ଏପର୍ଯ୍ୟନ୍ତ ବି ହେଲେ ଯାଉନି ଆଣିବା ପାଇଁ। ମାନେ କେତେଟା ଟାଇମ୍ ହେଲାନି, 7ଟା ବାଜିଲାନି ପଛେ ଯାଉନି।
ଏଥର ଷ୍ଟାଣ୍ଡିଂ।
ମାନେ ଖାଲି ଭଲ ଭଲ କି ନା ଅନଉଛି ମତେ ଦେଖିଲା।
ଭିଡ଼ିଓଟା ପୋଷ୍ଟ କରିଦିଅ।
ବେଗେ ଜଲ୍ଦି ଜଲ୍ଦି ଯା।
ଆଉ ଏଇଟା କଣ ଗୁଣ୍ଡିଆ ବିଚାର ସବୁ ଚାଲିଥିଲା?
ବନେଇଛି ଯେ କେତେଟା ପୋଷ୍ଟ କରିବିନି? ମୁଇଁ କଣ ସବୁ କନେକେ ପ୍ରାଇଭେଟ ରଖିବି କି? ମୁଇଁ କଣ ପ୍ରାଇଭେଟ ରଖୁଛି? ମୁଇଁ କଣ ପ୍ରାଇଭେଟ ରଖୁଛି? I am public.
I am public. ଦେଖ ତା ଇଂଲିଶ ଛି, I am public.
Hello guys, sorry.
ଛାଡ଼ ଛାଡ଼, ଇଂଲିଶ ତ ଘଟିଆ, ପୁରା ଘଟିଆ ଉପରେ ଘଟିଆ କହି ଚାଲିଛି।
ତୁ କଣ କହୁଛୁ? ଇଂଲିଶରେ ଫାର୍ଷ୍ଟ କ୍ଲାସ।
ହଁ, ଇଂଲିଶରେ ଫାର୍ଷ୍ଟ କ୍ଲାସ।
ହଁ ମଲା, ଇଂଲିଶରେ ପୁଣି 100ରୁ 100 ଆଣିବିନି ଆଉ ପୁଣି 100ରୁ ଉପରକୁ କେମିତି ଉଠେଇବି? ସବୁ ଦିଗ ଇଂଲିଶରେ ତ ସବୁ ଦିଗ ମାର୍କ 100। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ତ ରଶ୍ମି ଆଉ ପୂଜା ଏଠେ ଦିଟା ଯାକ ଥିଲେ, ଦିଟା ଯାକ ଥିଲେ ଏଠେ। ସେମାନେ ଦି ଜଣ ଯାକ ଏନେ ଚାଲିଲେ ସିରିଏଲ ଦେଖିବା ପାଇଁ। ତାଙ୍କ ସିରିଏଲ ଟାଇମ୍ ଟିକେ ଏତିକି ଟିକେ ବି ତାଙ୍କର ମିସ୍ ହବନି କେତେବେଳେ। ଆଉ ଆମେ ଏଠେ ପପୁ, ରାଜା, ମୁଁ ଆଉ ନନା ଏନା ଅଛୁ। ଆମେ ଚାରି ଜଣ ଏକ, ଆଉ ସେମାନେ ଦି ଜଣ ଅଲଗା ସେପାରେଟ। ସେମାନେ ଦି ଜଣ କଣ ଗୁଣ୍ଡିଆ ବିଚାର କରନ୍ତି ଆମକୁ କହିତିନି। ଆମେ ଯାହା ବି କରୁ ତାକୁ କିଛି କହୁ, ତାକୁ କିଛି କହୁନି। ସେମାନେ କାରଣ ସମସ୍ତେ ଆଡେ କହିବେ ସବୁ ଆମକୁ ଛାଡି, ଆଉ ଆମେ ଯାହା କଲେ ତାକୁ ହିଁ କହିବୁନି। ଘଣ୍ଟେ ହେଲାନି କହିଲେନି ଯା ଯା ବିରିୟାନୀ ଆଣି, ମୁଁ ଇଏ ସେତେବେଳୁ ବି ଯାଉନି ବନେଇବାରେ। ଭିଡ଼ିଓ ଟିକେ ବି ବନେଇବା ପାଇଁ ଦଉନାହାନ୍ତି। କେତେ ଟାଇମ୍ କହିବା ପରେ ଇଏ ବାବୁ ବାହାରିଲେ ଏବେ ବିରିୟାନୀ ପାଇଁ, କିନ୍ତୁ କେତେ ଟାଇମ୍ରେ ଆସୁଛନ୍ତି ମୁଇଁ ସେ କଥା କହିପାରିବିନି।
ଖୋଜି ଖୋଜି ଆଣିବାକୁ ପଡ଼ିବ ପୁଣି ଭେଜ ବିରିୟାନୀ।
ହଁ, ଭେଜ ସାଙ୍ଗେ ସାଙ୍ଗେ ଆଇବ। ତ ଘରେ ସମସ୍ତେ ଏବେ ପୁରାପୁରି ପୁରା ପରିପୂର୍ଣ୍ଣ ହେଇନା ଆସୁଛି, ପୁରା ଆମର ବିଗ୍ ଫ୍ୟାମିଲି ନା, ସମସ୍ତେ ଅଛନ୍ତି ଏବେ। ଆଉ ସମସ୍ତେ କଥାବାର୍ତ୍ତା ହଉଛନ୍ତି, ତାଙ୍କର ପାର୍ଟି ଚାଲିଛି। ଆଉ ବୋଉକୁ ମୁଁ ତ କେତେବେଳୁ କହିଲେ ବୋଉକୁ ଚା ବନେଇବା ପାଇଁ, ଏପର୍ଯ୍ୟନ୍ତ ଚା ଟିକେ ବି ମତେ ଦଉନାହାନ୍ତି। ତ ଚାଲ ଏବେ ମୁଁ ତାକୁ କୁହେ, ସେ ମୋ ପାଇଁ ଚା କରିକି ଦବ, ମୁଁ ଚା ପିଇବି ଆଗ। ଚା ପିଇ ସାରିଲା ପରେ ନନା ଯେତେବେଳେ ଆସିବ ତାପରେ ବିରିୟାନୀ ଖାଇବି। ଆଉ ଆପଣମାନଙ୍କ କମେଣ୍ଟ ମୁଁ ଏପର୍ଯ୍ୟନ୍ତ ମାନେ ଦେଖିନି, ତ ଏବେ ଯାଉଛି ଆଗ କମେଣ୍ଟ ଚେକ୍ କରିବି। କମେଣ୍ଟ ଚେକ୍ କରି ସାରିଲା ପରେ ତାପରେ ଯାହା ବି କରିବି, ମାନେ ରିପ୍ଲାଏ କରିବି। ତ ମତେ ଆପଣମାନଙ୍କ ଭିତରୁ କେହି ତ ମାନେ କିଛି କିଛି ଜଣ ପଚାରିଲେଣି କି ଦିଦି ଆପଣଙ୍କର ହୋମ୍ ଟୁର୍ କରାନ୍ତୁ। ହୋମ୍ ଟୁର୍ ତ ମୋର ତ ଛୋଟ ମୋଟ ଘର, ସମସ୍ତେ ଯାକ ମାନେ ସମସ୍ତେ ଆମର ଏକାଠି ରହୁଛନ୍ତି। ତ ହୋମ୍ ଟୁର୍ କ'ଣ, ଛୋଟ ମୋଟ ଘର ତ ଗୋଟେ। ଆଉ ତ ଏବେ ଆଉ ହୋମ୍ ଟୁର୍ କ'ଣ କରେଇ। ବାସ୍ ଆମ ଘରେ ମୁଁ ବହୁତ ଖୁସିରେ ଅଛି। ଆମର ଛୋଟ ମୋଟ ରୁମ୍ରେ ମୁଁ ବହୁତ ସାରା ଖୁସିରେ ଅଛି। ଆମ ରୁମ୍ ଚେଞ୍ଜ ହେଇଗଲେ ମୋତେ ଭଲ ଲାଗେନି, ତ ଏଇ ରୁମ୍ଟାକୁ ଆମେ ସବୁବେଳେ ସଜେଇ ସଜାଇକିନା ରଖୁ। ଆମେ ଏଇ ରୁମ୍ରେ ରହୁନା, ସେଇଥିପାଇଁ। ଆଉ କେବେ ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି ଏଇ ରୁମ୍ଟା। ହଁ, ହେୟାର କେୟାର ରୁଟିନ୍ ବିଷୟରେ ବି ମୋତେ ପଚାରୁଛନ୍ତି, ହେଲେ ମୁଁ ଗୋଟେ ଭିଡ଼ିଓରେ ମୋର କହିଛି ହେୟାର କେୟାର ବିଷୟରେ, ମୁଁ ଆପଣମାନଙ୍କୁ ତଳେ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓରେ ଅଛି, ମୁଁ କହିଛି। ମୋର କିନ୍ତୁ ସେମିତି କିଛି ବି ହେୟାର କେୟାର ନାହିଁ, ମୁଁ ବାସ୍ ସେଠାରେ କହିଦେଇଛି। ଆପଣ ଯାଇକି ଲିଙ୍କ୍ ଡେସ୍କ୍ରିପସନ୍ରୁ ଲିଙ୍କ୍ ଯାଇକି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ ସେ ଭିଡ଼ିଓ। ତ ବୋଉ ଏବେ ଚା ଦେଇ ସାରିଲାଣି, ଆମେ ଆଗ ଚା ଟିକେ ପିଇ ନେବା। ତ ଏବେ ଚା ବି ଆସିଗଲା, ଏବେ ଚା ପିଇ ନେବା। ଆଉ ରାଜା ବି ଏଇଠି ଚା ପିଉଛି, ସେ ବି ଚା ପିଉଛି, ମୁଁ ବି ଚା ପିଉଛି। ଆଉ ପପୁ ତ ଚା ବି ପିଏନି, ସେ ଏଠେ ବସିଛି ବାସ୍, ସେ ଏଠେ ବସିକି ମୋବାଇଲ ଚଲାଉଛି। ଏପଟେ ଲାଇଟ୍, ମାନେ ଲାଇଟ୍ଟା ଏପଟେ ଅଛି ତ ସେଇଥିପାଇଁ ଲାଇଟ୍ଟା ପଡ଼ିଯାଉଛି, ସେପଟେ ବ୍ଲାକ୍ ଆସୁଛି। ତ ଚାଲ ଏବେ ଯିବା କିଚେନକୁ, ବୋଉ କ'ଣ କରୁଛି ଟିକେ ଦେଖିନେବା। ଏଠି ବୋଉର ଆଳୁ କଷା ଚାଲିଛି, ଆପଣମାନେ ତ ଦେଖିଲେ। ବୋଉକୁ ଏଠି ପୁରା ଜ୍ୱର ଆସିଲାଣି, ଆଉ ସେ ତଥାପି ବି ତରକାରୀ ବନାଉଛି, କାରଣ ମୋତେ ଏଡ଼ିଟ୍ କରିବାର ଅଛି ଆଉ ଭିଡ଼ିଓ ବି ତିଆରି କରିବାର ଅଛି, ସେଇଥିପାଇଁ ମୋତେ ବୋଉ ସେଥିପାଇଁ କିଛି ବି କୁହେନି। ତ ମୁଁ ସେଇଥିପାଇଁ ମାନେ ଘର ଲୋକର ସପୋର୍ଟ ପାଇଁ ହିଁ ମୁଁ କେବଳ ଏତେ ସବୁ ସାରା କରିପାରେ। ଦେହ ଖରାପ ଅଛି ପଛେ ବି ସେ ମାନେ ରୋଷେଇ ତାର ଚାଲିଛି, ରୋଷେଇ ଯେମିତି ହେଲେ ବି ସେ କରୁଛି। ତରକାରୀ ଆଉ ରୁଟି ବନେଇ ନେବ ରାତି ପାଇଁ, କାରଣ ସାଢ଼େ ମାନେ 8 ପାଖାପାଖି ହେଇଗଲାଣି। ଆଉ ଆମ ଘରେ 9:30 ଭିତରେ ହିଁ ସମସ୍ତେ ଖାଇ ନିଅନ୍ତି, ବେଶୀ ଲେଟ୍ରେ ଖାଆନ୍ତିନି। ତ ଆମେ ଏବେ ଘରକୁ ଯିବା। ଆଉ ସମସ୍ତେ ତ ଟିଭି ଦେଖୁଛନ୍ତି ବୋଧେ ବସିକି, ଆଉ ଆମେ ଏବେ ଘରକୁ ହିଁ ଯିବା, ମାନେ ରୁମ୍କୁ। ଟାଇମ୍ ପରେ ନନା ଭେଜ୍ ବିରିୟାନୀ ପୁରା ମାର୍କେଟ ଗୋଟେ ଯାକ ଖୋଜି ଖୋଜି ଆଣିଦେଇଛି ଏବେ। ତ ଚାଲ ମୁଁ ଏବେ ଖାଇନି। ଏମାନେ ନନ୍ ଭେଜ୍ ସମସ୍ତେ, ଏମାନେ କେହି ବି ହେଲେ ଭେଜ୍ ତିଆରି ଏନେ କରୁନାହାନ୍ତି ନା, ତ ପୁରାପୁରି ଖୋଜିବା ପାଇଁ ଟାଇମ୍ ଲାଗୁଛି, ସେଥିପାଇଁ। ଆଉ ତାକୁ ଟିକେ ପଚାରିଦିଅ।
Good good.
ତ ୟାକୁ ମୁଁ ଏବେ ଖାଇନି, ତାକୁ ପଚାର ସେ କୋଉଠୁ କୋଉଠୁ ଯାଇକିନା ଖୋଜିକି ଆଣିଛି।
ମାର୍କେଟ ଗୋଟାଳେ ଯାଉ ଖୋଜିଲା ପରେ ଯାଇନା ସ୍ପାଇସ୍ ଭିଲେଜରେ ମିଳିଲା।
ଖାଇସାରି କଥା ହବା। ଏବେ ତ ରାତି ହେଇସାରିଲାଣି ଆଉ ଖାଇବା ପିଇବା ବି ସରିଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.